ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି। ମୁଁ ତ ଆପଣମାନଙ୍କର ସୁବାସିନୀ। ତ ଚାଲନ୍ତୁ, ଏଇଟା ସାଙ୍ଗମାନେ ବାତ୍ୟା ପୂର୍ବ ଦିନ, ମାନେ ବୁଧବାର ଦିନ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଜିର ବ୍ଲଗ୍ରେ ବାତ୍ୟା ପୂର୍ବ ଦିନ ଆଉ ବାତ୍ୟା ଦିନର ଭିଡ଼ିଓ କ୍ଲିପ୍ ସେୟାର କରିବି। ତ ସାଙ୍ଗମାନେ, ବାତ୍ୟା ପାଇଁ ପିଲାମାନେ ତ ଘରକୁ ପଳେଇ ଆସିଥିଲେ, ମାନେ ଛୁଟି ହେଇଯାଇଥିଲା। ଗଭର୍ଣ୍ଣମେଣ୍ଟ ତ 23, 24, 25 3 ଦିନ ଛୁଟି କରିଦେଇଥିଲା। ତ ଫାଇନାଲି ପିଲାମାନେ ଘରକୁ ପଳେଇ ଆସିଛନ୍ତି। ଆଉ ମର୍ଣ୍ଣିଂରେ ମୁଁ କିଚେନରେ ସବୁବେଳେ ବ୍ୟସ୍ତରେ ରହେ, ଆଜି ବି ସେମିତି ବ୍ୟସ୍ତରେ। ତ ବର୍ତ୍ତମାନ ମୁଁ ବନାଉଛି ଅଣ୍ଡା ଭୁଜିଆ। ତ ଦେଖନ୍ତୁ, ଏଠି ଆମ ବଡ଼ ଯା ଅଣ୍ଡା ଫଟାଇକି ଦେଲେ ଆଉ ମୁଁ ତାକୁ ଅଣ୍ଡା ଭୁଜିଆ ବନାଉଛି, କାହିଁକିନା ପିଲାମାନେ ଖାଇବେ, ଘରେ ସମସ୍ତେ ଏବେ ଅଛନ୍ତି। ତ ସକାଳୁ ବହୁତ ସାରା କାମ, ମାନେ ନିତ୍ୟକର୍ମ, ବାସି କାମ ସାରିଲା ପରେ, ଗାଧୁଆ ପାଧୁଆ ସରିଲା ପରେ କିଚେନରେ ପୁରା ଫୁଲ୍ ବିଜିରେ ମୁଁ ରୁହେ। ଆପଣମାନଙ୍କୁ ନିହାତି ଆଜିର ବ୍ଲଗ୍ଟି ଭଲ ଲାଗିବ ଆଉ ଧୈର୍ଯ୍ୟର ସହ ଦେଖିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଜମାରୁ ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିହାତି ଗୋଟେ ଛୋଟ ସ୍ନେହଭରା ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଯଦି ପାରିବେ ସେୟାର କରିବେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ତ ବର୍ତ୍ତମାନ ବୋଉ ବି ଆସିକି ଟିକେ କ'ଣ କରୁଛନ୍ତି, କାହିଁକିନା ମର୍ଣ୍ଣିଂ ଟାଇମ୍ ନା, ସମସ୍ତେ ଖାଇବେ, ତ ସମସ୍ତେ ଅଲଗା ଅଲଗା ଆଇଟମ୍ ଖାଇବେ, ତ ସେଥିପାଇଁ ସମସ୍ତେ ଫୁଲ୍ ବିଜିରେ ଅଛନ୍ତି। ଆଉ ଭିଡ଼ିଓକୁ ଟିକେ ସ୍ପିଡ଼୍ ଦେଇଛି। ତ ସାଙ୍ଗମାନେ, ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥିବେ, ବ୍ଲଗ୍ରେ ନେଉଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ। ତ ଭିଡ଼ିଓକୁ ମୁଁ ଟିକେ ସ୍ପିଡ଼୍ ଦେଇ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଅଣ୍ଡା ଭୁଜିଆ ପରେ ମୁଁ ବାଇଗଣକୁ ତେଲରେ ଭାଜିଥିଲି, ସେଇଟାକୁ ହିଁ ମାନେ ଚକଡ଼ା ବନାଉଛି, ବାଇଗଣ ଦଳା ବନାଉଛି। ତ କାହିଁକିନା ପିଲାମାନେ ନନଭେଜ୍ ଖାଇବେ, ଆମେ ତ ଭେଜ୍ ଖାଉଛୁ ଯେହେତୁ କାର୍ତ୍ତିକ ମାସ। ତ କ'ଣ କ'ଣ ଆଜି ମର୍ଣ୍ଣିଂରେ ଖାଇବା ପାଇଁ ବନେଇଛି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଠି ଆମର ଭାଜିଛି ଛତୁ, ହଁ, ଛତୁ ଭଜା ଯେଉଁ ଦେଖେଇଲି ଗିନାରେ, ଅବଶ୍ୟ ମୋର ମନ ନାହିଁ, କାହିଁକିନା ଲେଟ୍ ହେଇଗଲାଣି ବ୍ଲଗ୍ଟି। ତ ଏଠି ଅଣ୍ଡା ଭାଜିଛି ପିଲାଙ୍କ ପାଇଁ। ତ ଏଠି ଗୁଗଲି ମାମା ଖାଉଛନ୍ତି, ଦେଖନ୍ତୁ, ପଖାଳ ଭାତ, ମଟର ତରକାରୀ। ସାଙ୍ଗମାନେ, ମଟର ତରକାରୀ ପୂର୍ବ ଦିନ ରାତିରେ ହେଇଥିଲା ଥିଲା। ଏଠି କାହ୍ନା ଆଉ ଓମ୍ ଖାଉଥିଲେ, କିନ୍ତୁ ଓମ୍ ଯେହେତୁ ଡ୍ରେସ୍ ପିନ୍ଧିନଥିଲା, ଉଠିକି ପଳେଇଗଲା। ଅଣ୍ଡା ଭୁଜିଆ, ବାଇଗଣ ଦଳା ଆଉ ଆମର ଛତୁ ଭଜା। ତ ଦୁଇ ଭାଇ ଏଠି ଖାଉଛନ୍ତି, ଦେଖନ୍ତୁ। ସେ ପୁଣି ଆସି ବସିଲା, ମୁଁ ଟିକେ କ୍ଲିପ୍ ନେଇଗଲି, କିନ୍ତୁ କହୁଥିଲା, "ମାମା, ମୋ ଉପରେ ପକାଉନି, ମୁଁ ଗଞ୍ଜି ପିନ୍ଧିନି।" ମୁଁ କହିଲି, "ହଁ, ଚଳିବ, କିଛି କଥା ନାହିଁ।" ତ ଏପଟ ରୁମ୍ରେ ଆମର ଭଣଜା ଖାଉଛନ୍ତି, ଦେଖନ୍ତୁ, ଇଏ ଭଣଜା। ଭଣଜା ନନଭେଜ୍ ଖାଉନାହାନ୍ତି, ସେଥିପାଇଁ ସିଏ ମିକ୍ସଚର୍, ବାଇଗଣ ଚଟଣି ଆଉ ଆମର ଛତୁ ଭଜା, ମଟର ତରକାରୀ, ବାସ୍ ସିଏ ଏମିତି ଖାଉଛନ୍ତି। ତ ସକାଳୁ ସମସ୍ତେ ଆମର ଅଲଗା ଅଲଗା ହିଁ ଖାଆନ୍ତି, ମାନେ ଭେରାଇଟି ଭେରାଇଟି ଖାଆନ୍ତି। ତ ସକାଳୁ ବହୁତ ଝମେଲା ହୁଏ ମୋତେ, ମାନେ ବହୁତ ଟିକେ କରିବାକୁ ପଡ଼େ। ତ ଏଠି ଆମର ଦୁଇ ପୁଅ ତ ଖାଉଛନ୍ତି, ସେ ରୁମ୍ରେ ଭଣଜା ଖାଉଛନ୍ତି, ଗୁଗଲି ମାମା ଡାଇନିଂରେ ଖାଉଛନ୍ତି। ଏଇଟା ହେଉଛି ମର୍ଣ୍ଣିଂର ଭ୍ୟୁ। ଟିଭି ଟିକେ ଲାଗିଛି, ଟିଭି ଦେଖୁଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଆମେ ଦୁଇ ଯା ଖାଇବାକୁ ବସିଗଲୁ, ଛତୁ ଭଜା, ବାଇଗଣ ଚକଟା। ତ ମର୍ଣ୍ଣିଂର ପୁରା ଗରମ ଭାତ। ସେଠି ଆମର ବୋଉ ବି ଖାଉଛନ୍ତି। ତ ଫାଇନାଲି ମର୍ଣ୍ଣିଂ ଖାଇବା ପିଇବା ସରିଗଲା ପରେ ତାପରେ ଲଞ୍ଚ ପ୍ରିପାରେସନ୍ ହେବ। ସାଙ୍ଗମାନେ, ଏଠି ଆମର ସେ ଯେଉଁ ନନା ହେବେ, ସିଏ ବି ଖାଉଛନ୍ତି। ମୁଁ ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ତ ସିଏ ବି ଖାଉଛନ୍ତି। ଟିଭି ଲାଗିଛି, ପିଲାମାନେ ଟିଭି ଦେଖୁଛନ୍ତି, ଆମେ ଏଠି ଦୁଇ ଯା ଖାଉଛୁ। ମର୍ଣ୍ଣିଂ ଖାଇବା ଏବେ ସରିବ, ସରିଲା ପରେ ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍। ତ ସାଙ୍ଗମାନେ, ବାତ୍ୟା ପାଇଁ ଆମର କିଛି ମାର୍କେଟରୁ ପରିବା ଆସିଛି, ଟମାଟୋ, ଭେଣ୍ଡି, ଏଠି ଆମର ଝୁଡ଼ଙ୍ଗ, ମୂଳା, କାହିଁକିନା ଏଇଖିଣା 2 ଦିନ ତ ଆଉ ବଜାରକୁ ଯାଇହେବନି, ତ ସେଥିପାଇଁ କିଛି ପରିବା ଆସିଛି। ସାଙ୍ଗମାନେ, ଏବେ ତ ବଜାରରେ ଯେଉଁ ପରିବା ରେଟ୍ କହିଲେ ନ ସରେ, ହେଲେ ବି କ'ଣ କରିବା, ଖାଇବାକୁ ତ ପଡ଼ିବ। ତ ଟମାଟୋ ଗୁଡ଼ାକୁ ଟିକେ ଡବାରେ ଭରିବାକୁ ପଡ଼ିବ, କାହିଁକିନା ଡବାରେ ଷ୍ଟୋର୍ କରି ରଖିଲେ ବହୁତ ଭଲ ରହିବ, କିଛି ହେବନି। ତ ସବୁ ଯାକ ଫ୍ରିଜ୍ରେ ନେଇକି ଏବେ ତାକୁ ଷ୍ଟୋରେଜ୍ କରି ରଖିବାକୁ ପଡ଼ିବ। ତ ସବୁ ଯାକ ଟିକେ ଟିକେ ମୁଁ ସେୟାର କରିଦେଲି। ଆପଣମାନଙ୍କୁ ଆଜିର ବ୍ଲଗ୍ ନିହାତି ପସନ୍ଦ ଆସିବ, ଭଲ ଲାଗିବ। ତ ଏଠି ବର୍ତ୍ତମାନ ମୁଁ ପରିବାକୁ ଫ୍ରିଜ୍ରେ ସବୁ ରଖିବି, ତାପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଏଠି କେତେ ସାରା ଅଣ୍ଡା ଦେଖନ୍ତୁ, ଆମ କୁକୁଡ଼ା ଅଣ୍ଡା ଦେଇଛନ୍ତି କେତେ ସାରା। ତ ଖିଆପିଆ ସରିଗଲା, ମର୍ଣ୍ଣିଂ କାମ ସରିଗଲା, ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ କରିବାକୁ ବସିଗଲି। ତ ସାଙ୍ଗମାନେ, ଆଜି ଲଞ୍ଚରେ କ'ଣ ବନେଇବି ଆଗକୁ ତ କହିବି, ଆପଣମାନେ ଦେଖିବେ। ତ ବର୍ତ୍ତମାନ ମୁଁ ସଜନା ଶାଗ ବାଛିବାକୁ ବସିଛି। ତ ସେଇ ସମୟରେ ବି କିଛି ଭିଡ଼ିଓ କ୍ଲିପ୍ସ ନେଇଗଲି। ତ ସାଙ୍ଗମାନେ, ମୋର ହେଉଛି ଡେଲି ଲାଇଫ୍ ରୁଟିନ୍। ତ ମୁଁ ସବୁବେଳେ କିଛି କିଛି ମୋର ଡେଲି ଲାଇଫ୍ର କିଛି ଅଂଶ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ସବୁକିଛି ତ ସେୟାର କରିପାରେନି, କିନ୍ତୁ ଯେତିକି ସମ୍ଭବ ହୁଏ ସେୟାର କରେ। ଆପଣମାନଙ୍କ ଭଲ ପାଇବା ମୋତେ ଢେର ସାରା ମିଳେ। ତ ବର୍ତ୍ତମାନ ଟିକେ ଭଲ ପାଇବା କମିଯାଇଛି, ଫିର୍ ବି ମିଳେ ଭଲ ପାଇବା। ତ ମୋର ଯେହେତୁ ମୁଁ ଜଣେ ଗୃହିଣୀ, ହାଉସ୍ ୱାଇଫ୍, ଆଉ ଗାଁରେ ବି ରୁହେ, ତ ଯାହା ସମ୍ଭବ ଘର ଭିତରେ ହିଁ ମୁଁ ସବୁବେଳେ ରୁହେ। ତ ଘର ଭିତରେ ହିଁ ଯାହା ମୁଁ କରେ, ମୋର ଯାହା ଘର କାମ ବା ଯାହା ରୋଷେଇ କରେ, ଯାହା କିଛି କରେ, ମୋର ଡେଲି ଲାଇଫ୍ ରୁଟିନ୍ଟା ହିଁ ସବୁବେଳେ ସେୟାର କରେ। ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଟିକେ ଧୈର୍ଯ୍ୟର ସହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ମୋତେ ଟିକେ ଭଲ ଲାଗିବ। ଆଉ ଗୋଟେ ଗୋଟେ ଛୋଟ ଛୋଟ ସ୍ନେହଭରା କମେଣ୍ଟ ଦେବେ, କାହିଁକିନା ଆପଣମାନଙ୍କ କମେଣ୍ଟରେ ହିଁ ମୋର ଆନନ୍ଦ ଆଉ ଖୁସି। ତ ବର୍ତ୍ତମାନ ଶାଗ ଅଲରେଡ଼ି ବଛା ସରିଯାଇଛି। ତ ଏଠି ମୁଁ ଆଳୁ କାଟୁଛି ସାଙ୍ଗମାନେ। ଆଜି ଲଞ୍ଚରେ ବନେଇବି ମୁଗ ଡାଲି, ସଜନା ଶାଗ, ଆଳୁ ପକେଇକି ଡାଲମା ଗୋଟେ ବନେଇବି। ଆଉ ଆମର ବାଡ଼ିରୁ ଆସିଛି ଛଞ୍ଚିଣା, ଛଞ୍ଚିଣା ଆଉ କଲରା ଗୋଟା ଭଜା ହେବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତ ଆଳୁ ଏଠି କଟିଂ କରୁଛି। ତ ମାନେ ସବୁବେଳେ ଦିନ ସାରା ଗୃହିଣୀମାନଙ୍କର ରୋଷେଇରେ ହିଁ ଦିନଟି ଯାଏ। ତ ସବୁ ଗୃହିଣୀ, ମୁଁ ନୁହେଁ, ସବୁ ଗୃହିଣୀ। ଫାଇନାଲି ମୋର ଏଠି କଟାକଟି ସରିଗଲା। ଅଲରେଡ଼ି ମୁଁ କିଚେନକୁ ପଳେଇଗଲି ସାଙ୍ଗମାନେ ରୋଷେଇ ଷ୍ଟାର୍ଟ କରିବା ପାଇଁ। ଏଠି ମୁଁ ଅଲରେଡ଼ି ବସେଇ ଦେଇଛି ସାଙ୍ଗମାନେ, ମାନେ ଡାଲମା ହାଣ୍ଡି ଅଲରେଡ଼ି ବସେଇଛି ଚୁଲିରେ। ତ ଆଜି ବିଲକୁଲ ଭାତ ବି ହେଇପାରିବନି, ଗ୍ୟାସ୍ରେ ହିଁ ଭାତ ରୋଷେଇ ହେବ। ତ ଏଠି ମୁଁ ମୁଗ ଡାଲି ଆଉ ଆଳୁ ଦେଇକି ମାନେ ବସେଇ ଦେଇଛି। ତ ଶାଗ ତ ପଛରେ ପଡ଼ିବ। ଫାଇନାଲି ଏଠି ମୋର ରେଡ଼ି ହେଇଗଲା ମୁଗ ଯାଇ ଡାଲମା। ତ ଏଠି ଛୁଙ୍କ ଦେବି। ତ ଚାଲନ୍ତୁ, ଛୁଙ୍କ ଦେବି। ଏଠି ଆମର ସାଙ୍ଗମାନେ ଦେଖନ୍ତୁ, ଛଞ୍ଚିଣା ଆଉ କଲରା ସବୁ ସାଇଜ୍ରେ କଟା ହେଇଛି। ତ ବଡ଼ ଯା ଆମର କାଟି ଦେଇଛନ୍ତି। ତ ଏଠି ମୋର ସୋରିଷ ମସଲା ବି ରେଡ଼ି, ସୋରିଷ ପେଷ୍ଟ, କାହିଁକିନା ଗୋଟା ଭଜା କରିବି। ମୁଁ ପୂର୍ବରୁ କହିଥିଲି ଆଜି ଡାଲମାକୁ ମୋର ମୁଗ ଯାଇ ସଜନା ଶାଗ ଡାଲମା, ତା ସାଙ୍ଗରେ ଗୋଟି ଭଜା। ଏଠି ଫାଇନାଲି ମୋର ଗୋଟା ଭଜା ଆରମ୍ଭ ହେଇଗଲାଣି। ଡାଲମା ଅଲରେଡ଼ି ହେଇଯାଇଥିଲା, ଛୁଙ୍କ ଦେଇ ଦେଇଥିଲି। ତ ଏଠି ଭଜା ଭାଜୁଛି। ଭଜା ଭାଜି ସାରିଲା ପରେ ପିଲାମାନଙ୍କୁ ଖାଇବାକୁ ଦେବି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ଏଇଠି ମୋ ପୁଅ ନା ପଢ଼ୁଛି, କିନ୍ତୁ ମୁଁ ତା ଉପରେ କ୍ୟାମେରା ପକେଇଲି, ସେ କେମିତି ଚିଡ଼ୁଛି, କାହିଁକିନା ସେ କେବେ ବି ପସନ୍ଦ କରେ ନା ତା ଉପରେ କ୍ୟାମେରା ପକେଇଲେ। ତ ଏଠି ଆମର ଲଞ୍ଚ ରେଡ଼ି, ଅଣ୍ଡା ଭୁଜିଆ, ଡାଲମା, ମୁଗ ଯାଇ, ଆମର ମୁଗ ସଜନା ଶାଗ ଡାଲମା, କଲରା ଛଞ୍ଚିଣା ଗୋଟା ଭଜା। ଏଠି ପିଲାମାନେ ଖାଇଲେନି, କିନ୍ତୁ ମୋ ପୁଅର ରାଗ ଟିକେ।
ଖାଲି ଡାଲି ଖାଉଥିଲା।
ଇଏ ଶାଗ ବହୁତ ଭିଟାମିନ୍ ଖା। ତ ସାଙ୍ଗମାନେ, ଦେଖିଲେ ତ ମୋ ପୁଅର ରାଗ। ତ ସେ ସଜନା ଶାଗ ପଡ଼ିଛି ଡାଲିରେ ବୋଲିକି ସେ ରାଗୁଛି, କହୁଛି ମୁଁ ଖାଇବିନି, ମୁଁ ଖାଲି ଡାଲି ଖାଇଥାନ୍ତି, ତୁ କାହିଁ ଶାଗ ପକେଇଛୁ? କେତେ ଜୋର ବର୍ଷା ହେଲାଣି। ଏଠି ଆମର ସବୁ ମ୍ୟାଡ଼ାମ ସାର୍ ସବୁ ବସିଛନ୍ତି ବାତ୍ୟାରେ। ସାର୍ ଖାଇକିରି ଏଠି ମ୍ୟାଡ଼ାମ ପ୍ରବଳ ଭୋକ, ବାତ୍ୟାରେ ପ୍ରବଳ ପ୍ରବଳ ଭୋକ ଦେଖାଉଛି ବା। ଏଠି ବଡ଼ ବାବୁ ଖାଇକିରି ପେଟ ଦେଖେଇଲେଣି ବାତ୍ୟା। ଏଇଟା କୋଉଠି ଥିଲା? ବଡ଼ ବାବୁ ତାଙ୍କର ଖାଇ ଦେଇକିରି କ୍ୟାଣ୍ଡେଲ ସଜାଡ଼ିଲେଣି ବାତ୍ୟା ପାଇଁ। ସାଙ୍ଗମାନେ ଦେଖନ୍ତୁ, କ'ଣ ବାତ୍ୟା ପାଇଁ କ'ଣ ଯୋଗାଡ଼ କରିଛନ୍ତି? ଉଡ଼େଇ ନବ ଆମକୁ ନା ରଖିବ ବାତ୍ୟା ଦାନା?
ମୁଢ଼ି ଆଉ ଗୁଡ଼ ଆଉ
ଆଚ୍ଛା, ଦାନାରେ କ'ଣ ଆମେ ବଞ୍ଚିବା ନା ମରିବା ରହିବା? ଆଉଛି ଦାନା ଦାନା। ତ ବଡ଼ ବାବୁ ତାଙ୍କର କ୍ୟାଣ୍ଡେଲ ସଜାଡ଼ିଲେଣି। ସାଙ୍ଗମାନେ, ବର୍ଷା କୋଉ ରେଟ୍ରେ ହେଉଛି ଦେଖନ୍ତୁ। ଆଗ ପଟରେ ଦେଖୁଛି କୋଉ ରେଟ୍ରେ ବର୍ଷା ହେଉଛି। ମାନେ ଆମର ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି, ଘନା ଘନ ବର୍ଷା। ଦେଖ କେତେ ଜୋରସେ ମାନେ ବାତ୍ୟା ବର୍ଷା ପୁରା ଷ୍ଟାର୍ଟ। ପ୍ରବଳରୁ ପ୍ରବଳ ବର୍ଷା, ସବୁ ବୁଡ଼େଇ ଦେବ। ବାତ୍ୟା ପ୍ରଭାବ ପଡ଼ିଲା। କ'ଣ ବାତ୍ୟା ଖବର କ'ଣ ଟିକେ କୁହନ୍ତୁ।
ବାତ୍ୟା ରାତି 5ଟା 5ଟା ହବ ରାତି ଆଉ।
ଆଚ୍ଛା, ବାତ୍ୟା ପାଇଁ କ'ଣ ସବୁ ସଂଗ୍ରହ କରିଛନ୍ତି?
ବାତ୍ୟା ତ ଓଡ଼ିଶାରେ ସବୁଆଡ଼େ ଦେହ ଘଷିଆ, ଆଉ କ'ଣ ଆମେ କିଛି ଅସୁବିଧା ହବ।
ବଡ଼ବାବୁ ଖାଇକି ପେଟ ଦେଖେଇଲେଣି, ଖାଇ ଦେଇକି ପେଟ ଦେଖେଇଲେଣି। ତ ବର୍ଷା ଏଇ ସାଙ୍ଗମାନେ କେତେ ଜୋର ହେଉଛି। ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଇଗଲି। ତ ପୁଣି ଦେଖା ହବା, ପୁଣି କଥା ହବା। ଟିକେ ହାଇ ସେପଟେ ଆଉ ହଉ ସାଙ୍ଗମାନଙ୍କୁ ଟିକେ ହାଇ।
ତ ସାଙ୍ଗମାନେ, ଦିନବେଳା ତ ମୋ ପୁଅର ରାଗକୁ ଦେଖିଥିଲି, ତ ଏବେ ଦେଖନ୍ତୁ ଭାଇ ଭଉଣୀ ତିନି ଜଣ କେମିତି ମସ୍ତି ହେଉଛନ୍ତି। ତ ମୋ ତକିଆକୁ କିନ୍ତୁ ଫାଇନାଲି ଫଟେଇ ଦେଲେ। ତ ତିନି ଜଣ ଯାକ କେମିତି ହେଉଛନ୍ତି ଦେଖନ୍ତୁ, ଗୁଗଲି, କାହ୍ନା, ଓମ୍। ତ ତିନି ଭାଇ ଭଉଣୀ ପୁରା ବାତ୍ୟା ସମୟରେ ଫୁଲ୍ ମସ୍ତି କରୁଛନ୍ତି। ଏଇଟା ବାତ୍ୟା ପୂର୍ବ ଦିନର ବ୍ଲଗ୍, ମାନେ ବୁଧବାର ଦିନ ଏଇଟା 4ଟା 5ଟା ଭିତରେ ସମୟ ହେବ ବ୍ଲଗ୍ଟି ହେଉଛି। ତ ଆସନ୍ତାକାଲି ବି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ସାଙ୍ଗମାନେ,
ଏ ସାଙ୍ଗମାନେ ଦେଖନ୍ତୁ, ଗେଲା ଭଉଣୀ କି ଭାଇ କେମିତି କାଖେଇ ଟିକେ କଚାଡ଼ି ଦେଲା ଲୋ। ଏ ହେ ଗୁଗୁଲୁ କଚାଡ଼ି ଦେଲା ତୋତେ ଲୋ। କାନା ତୁ ଟିକେ କାଖା, କାନା ଟିକେ, କାନା ଟିକେ କାଖା, କାନା ଟିକେ କାଖା, କାନା ଟିକେ।
ମୁଁ ଜାଣିଲି ଯେ ସାର୍ଥକ ହେଇଗଲା।
ହଁ, କାନା ଟିକେ କାଖେଇଲୁ, କାନା ଟିକେ କାଖେଇଲୁ, କାନା କାନା ଟିକେ କାଖାରେ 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 କାଖା କାଖାଉନୁ। ହାଇ, କାଖାଇଲୁ ନା ଟିକେ କାଖଉନୁ ଟିକେ, ଯେମିତି ଓମ୍ କାଖେଇଥିଲା ଟିକେ କାଖା କାଖା କାଙ୍ଗ ବୋଲି ଟିକେ କାଖା କାଖା। ଅନା ଅନା ଅନା, ଇଆଡ଼େ କାନ ଟିକେ ଗେଲ କରିଦେ, ଟିକେ ଗେଲ କରିଦେ।
ଦେଲ କେତେ ଭାଇଟେ, ଦେଲ କେତେ? ତ ଆମର ରାତି 2ଟାରୁ ଏମିତି ପବନ ବର୍ଷା ହେଉଛି। ରାତି 2ଟାରୁ କରେଣ୍ଟ ନଥିଲା। ମର୍ଣ୍ଣିଂ ମର୍ଣ୍ଣିଂ ଏବେ ଜଷ୍ଟ 6:30ରେ ଲାଇନ୍ ଆସିଲା। ଏମିତି ପବନ ଏଇଭଳିଆ ହେଉଛି, ମାନେ ବେଶୀ ଜୋର ହେଉନି, ଏଇ ଟାଇପ୍ର ପବନ ବର୍ଷା, ସେଥିପାଇଁ ରାତିରୁ ଲାଇନ୍ ନଥିଲା। ଆଉ ଦିନରେ କ'ଣ ଆଜି ହେଉଛି, କେତେ ଜୋରରେ ପ୍ରଳୟ ହେଉଛି, ଦେଖିବା ଆଉ ଆଗକୁ। ଆଉ ମୁଁ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ସ ସକାଳୁ ସକାଳୁ ସେୟାର କରିଦେଉଛି। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମର୍ଣ୍ଣିଂ ମର୍ଣ୍ଣିଂରୁ ଆପଣମାନଙ୍କ ସାଙ୍ଗରେ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ସାଉଣ୍ଡ ତ ଗର୍ଜନ ହେଲାଣି ପୁରା, ଶୁଣିପାରୁଥିବେ ବାତ୍ୟା ଦାନାର ଗର୍ଜନ। ତ ଅଲରେଡ଼ି ରାତି 2ଟାରୁ ଏମିତି ବର୍ଷା ଷ୍ଟାର୍ଟ ହେଇଗଲାଣି, ପବନ ଆଉ ବର୍ଷା। ତ ମୁଁ ଭାବିଲି ଟିକେ ମର୍ଣ୍ଣିଂରୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ସାଙ୍ଗମାନେ, ରାତି 2ଟାରୁ ବି ଆମର କରେଣ୍ଟ ନଥିଲା, କାହିଁକିନା ପବନ ବର୍ଷା ପ୍ରବଳ ପ୍ରବଳ ହେଉଥିଲା। ମାନେ ଏଇଭଳି ହେଉଛି, ଆଗକୁ ଆହୁରି କ'ଣ ହେବ କେଜାଣି। ଆଜି ଦିନଟି କେମିତି କଟିବ, ଆଜି ରାତିଟା କେମିତି ଯିବ, ମୁଁ ବି ଜାଣିନାହିଁ। ଫିର୍ ବି ଆପଣମାନଙ୍କ ସାଙ୍ଗରେ ଯେତିକି ସମ୍ଭବ ହେବ ସେୟାର କରିବି। ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିବେ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତ ପ୍ରଭାବରେ ଅଛି, ମାନେ ବାତ୍ୟା ପ୍ରଭାବରେ ଅଛି। ତ କ'ଣ କେମିତି ଯେତିକି ପାରିବି ମୁଁ, ଯେତିକି ସମ୍ଭବ ହେବ ସେୟାର କରିବି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ବର୍ତ୍ତମାନ ମୋ ଛାତ ଉପରେ। ତ ଚାଲନ୍ତୁ, କେମିତି ପବନ ଆଉ ବର୍ଷା ହେଉଛି ଦେଖେଇବି। ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିବେ। ଯିଏ ବି ଫାର୍ଷ୍ଟ ଟାଇମ୍ ଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହିକି ଆପଣମାନଙ୍କୁ ବୋର୍ କରିବିନି। ବ୍ୟାକ୍ କ୍ୟାମେରା କରୁଛି, କେଉଁ ରେଟ୍ରେ ପବନ ବର୍ଷା ହେଉଛି। ମାନେ ଏଇଟା ଷ୍ଟାର୍ଟିଂ, ମାନେ ଏଇଟା ମାନେ ନିମିଷେ ନିମିଷେ ମାତ୍ର। ତ ଆହୁରି ଦିନବେଳା ଆଉ ରାତିରେ ଆଜି କ'ଣ ହେବ କେଜାଣି, କିଛି ବି ଜଣା ନାହିଁ। ଚାଲନ୍ତୁ ଦେଖିବା ବ୍ୟାକ୍ କ୍ୟାମେରା। ବାତ୍ୟା ସକାଳୁ ସକାଳୁ ଦେଖନ୍ତୁ, ଗୁଗୁଲି ମାମା ପଇଡ଼ା ବାବୁଙ୍କୁ ଦେଖନ୍ତୁ। ଆଚ୍ଛା, ହଁ, ଟିକେ ହାଇ କର, ଦୁଇ ଜଣ ମର୍ଣ୍ଣିଂ କର।
Good morning.
Morning. ଆଉ କ'ଣ ମାନେ ବାତ୍ୟାରେ କ'ଣ ଖବର, ହାଲଚାଲ କ'ଣ? ଟିକେ ବାତ୍ୟା ବିଷୟରେ କିଛି କୁହନ୍ତୁ, କ'ଣ ବାତ୍ୟାର ପ୍ରକୋପ କ'ଣ ହବ, କ'ଣ ନାହିଁ, କେମିତି କ'ଣ?
ବାତ୍ୟାର ପ୍ରକୋପ ନ୍ୟୁଜରେ କହିବାର କଥା। ଆଉ ଆଜି ଦିନମାନ ବର୍ଷା ପବନ ହାଲକା ହାଲକା ହେବ। ରାତି ଠିକ୍ 3ଟା 4ଟା ବେଳୁ ବାତ୍ୟା ଆରମ୍ଭ ହେବ। କାଲି ସକାଳ 7ଟା 8ଟା ଭିତରେ ସରିବ ଆଉ।
ଲ୍ୟାଣ୍ଡଫଲ୍ କରିବ, ଆଚ୍ଛା, ସ୍ଥଳଭାଗକୁ ଛୁଇଁବ ନାହିଁ। ତ ବର୍ତ୍ତମାନ ହେଇଛନ୍ତି କ୍ୟାମେରାମ୍ୟାନ୍ ସୁଭାଷିନୀ ପରିଡ଼ା ଆଉ ମାଇକ୍ ମ୍ୟାନ୍ ହେଇଛନ୍ତି ଆମର ହରପ୍ରିୟା ପରିଡ଼ା ଗୁଗୁଲି। ଆଉ ବର୍ତ୍ତମାନ ସ୍ପିଚ୍ ଦେଉଛନ୍ତି ପରିଡ଼ା ବାବୁ। ଆଉ ତ ସାଙ୍ଗମାନେ, ସମୟ ଦେଖନ୍ତୁ, 7ଟା ବାଜିନି, ବାଜିବ। କିନ୍ତୁ କରେଣ୍ଟ ଆମର ନଥିଲା ରାତି ସାରା।
ଏବେ କରେଣ୍ଟ ଆସି ପହଞ୍ଚିଲା। ତାପରେ ବାହାରକୁ ଯିବାର ଅବସ୍ଥା ବି ଭଲ
ନାହିଁ। ପବନ ସାଉଣ୍ଡ ହେଉଛି, ମୁଁ ବାହାରେ ନେଇକି ଦେଖେଇବି କ୍ୟାମେରା ନେଇକି।
ହେଉଛି, ବର୍ଷା ବି ଜୋରରେ ହେଉଛି। ଆଉ ଆଜି ଘରେ ଦିନମାନ ଆମେ ରହିବୁ।
ଦିନମାନ ଆଜି ପୁରା ଫୁଲ୍ ମସ୍ତି ହବ ନାଇଁ? ଖଟି ହବ, ମସ୍ତି ହବ ବାପ ଝିଅଙ୍କର। ଆଉ ପୁତ୍ରମଣି ମୋର ଗଲେଣି ଗାଧେଇବାକୁ। ଆଉ ଦେଖନ୍ତୁ ଦେଖନ୍ତୁ, ବାପ ଝିଅଙ୍କର କି ପ୍ରେମ, ବୋପାଲୋ, କହିବି। ବାତ୍ୟାରେ ଆଙ୍କର ପ୍ରେମ ଚାଲିଛି ସତରେ। ହଁ, ସାଙ୍ଗମାନେ, ଚାଲନ୍ତୁ ବାହାରକୁ ଟିକେ ଯିବା, ବାହାରର ଦୃଶ୍ୟ ଟିକେ ଦେଖିବା। ବୋଉ ଆମର ସକାଳୁ ସକାଳୁ ପୂଜା କଲେଣି, ଗୁରୁବାର। ଠାକୁର ପୂଜା ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ପବନ କେମିତି ହେଉଛି। ମାନେ ବେଶୀ ଜୋରରେ ଆରମ୍ଭ ହେଇନି, କିନ୍ତୁ ରାତି 2ଟାରେ ଟିକେ ଜୋର ପବନ ହେଉଥିଲା, ସେଥିପାଇଁ କରେଣ୍ଟ କାଟି ଦେଇଥିଲେ। ଏବେ ସକାଳ ଜଷ୍ଟ ଏବେ କରେଣ୍ଟ ଆସିଲା। ବର୍ଷା ବି ହେଉଛି, ଦେଖନ୍ତୁ ବର୍ଷା ହେଉଛି। ଆଉ ହେଉଛି ଏଠି ଆମର ମିହିର ପରିଡ଼ା ଆମର ବ୍ରସ୍ କଲେଣି ଉଠିକିରି ସକାଳୁ ସକାଳୁ, ମୋ ବଡ଼ ପୁଅ। ଏଠି ଆମର ଭଣଜା ମହାଶୟ ଆଉ ପରିଡ଼ା ବାବୁ ଖେଳିଲେଣି ସକାଳୁ ଚେସ୍। ବାବୁ, ଟିକେ ଅନା ବାବୁ, ହାଇ କର, ହାଇ କର, ଅନେଇକି ହାଇ କର। ଆମର ଭଣଜା ସକାଳେ ଆସିଛନ୍ତି ବାତ୍ୟା ପାଇଁ। ସକାଳୁ ସକାଳୁ ଚେସ୍ ଖେଳା ହେଲାଣି। ବାବୁ ଆଉ ଭଣଜା, ମାମୁଁ ଭଣଜା ଚେସ୍ ଖେଳିଲେଣି। ସାଙ୍ଗମାନେ, ଆଗ ପଟକୁ ଚାଲନ୍ତୁ, ଦୃଶ୍ୟ ଟିକେ ଦେଖିବା। ପବନ ଦେଖନ୍ତୁ କେଉଁ ରେଟ୍ରେ ହେଉଛି। ପଛପଟେ ଜାଣି ହେଉନି, ସାଉଣ୍ଡରୁ ଜାଣିପାରୁଥିବେ। ପବନ ହେଉଛି, ବର୍ଷା ବି ହେଉଛି, ସେଥିପାଇଁ କରେଣ୍ଟ 2ଟା ରାତିରୁ ନଥିଲା, କିନ୍ତୁ ଫିର୍ ବି ଏବେ ତ ଆସିଛି। କେତେ ସମୟ ରହିବ ଦେଖାଯାଉ। ଆଉ ମୋ ପୁତ୍ରମଣି ବାଥରୁମ୍ରେ ପଶିଛନ୍ତି, ଗାଧଉଛନ୍ତି। ମୁଁ ତ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କିଛି କରିନି। ଦେଖନ୍ତୁ ମର୍ଣ୍ଣିଂ ମର୍ଣ୍ଣିଂ ଦୃଶ୍ୟ, ପବନ କେମିତି ହେଉଛି, ମାନେ ମଝିରେ ମଝିରେ ପୁରା ତାନ ଗୋଟେ ଗୋଟେ ଦେଉଛି। ଦେଖନ୍ତୁ, ପବନ ବର୍ଷା ପୁରା ଚାଲିଛି ଲଗାତାର। ତ ମୁଁ ତ ଆଉ କେଉଁଠିକି ଯାଇପାରିବିନି ବାହାରକୁ, ସେଥିପାଇଁ ମୁଁ ଛାତରୁ ଟିକେ ଭ୍ୟୁ ନେଉଛି। ତ ମଝିରେ ମଝିରେ ଜୋର ତାନ ହେଉଛି ପବନର। ତ ରାତିରେ ତ ବାତ୍ୟା ତ ରାତିରେ ତାର ମାନେ ପ୍ରକୋପଟା ରାତିରେ ଦେଖେଇବ। ଏବେ ଖାଲି ତାର ପ୍ରଭାବରେ ଏଇ ବର୍ଷା ଆଉ ପବନ।
ତ ଛାତ ବି ପୁରା ପାଣି ହେଇଗଲାଣି। ତ ଦେଖିପାରନ୍ତୁ କେତେ ଜୋରସେ ପବନ ହେଉଛି। ମାନେ ଏବେ ଏମିତି ହେଉଛି, ଆଉ ରାତିରେ କେମିତି ହେବ ପବନ ଜାଣିପାରୁଥିବେ। ରାତିଟା ହେଉଛି ତାର ବେଶୀ, ମାନେ ସକାଳୁ ସକାଳୁ ହିଟ୍ କରିବ ନା ସ୍ଥଳଭାଗକୁ, ଯେତେ ଯେତେ ପାଖକୁ ଆସିବ ସେତେ ସେତେ ତାର ପ୍ରକୋପଟା ବଢ଼ିବ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଛାତରୁ ଯାହା ଯେତିକି ଭ୍ୟୁ ନେଇଛି। ବିଲ ତ କିଛି ଦେଖାଯାଉନି, ସିଆଡ଼ୁ ପ୍ରବଳ ବର୍ଷା ହେଉଛି, ପବନ, କରେଣ୍ଟ କିନ୍ତୁ ଯାହା ହଉ ଫାଇନାଲି ଆମର ସକାଳୁ ସକାଳୁ ଆସିଛି ଟିକେ। ତ ସବୁ ଫୋନ୍ ଚାର୍ଜ ଫୁଲ୍ କରିଦେଇଛି। ତ ମୁଁ ଆଗକୁ ଭିଡ଼ିଓ ଏମିତି କିଛି କିଛି ସେୟାର କରିବି। ତ ଚାଲନ୍ତୁ ରୁମ୍ ଭିତରକୁ ଯିବା, ରୁମ୍ରେ ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖିବା। ଏଠି ବାତ୍ୟାରେ ଦେଖନ୍ତୁ, ପଡ଼ା ଆଉ ଗୁଗୁଲି ମାମା ବୁଟ ଖାଉଛନ୍ତି, ବୁଟ ଖାଉଛନ୍ତି। ଏଠି ଲୁଡୁ ସାପ ଗେମ୍ ଖେଳା ହେଉଛି। ଆଙ୍କର ରଜା ସୁଖ। ଖାଇଯାଅ, ଖାଇଯାଅ, ମୋତେ ଟିକେ କେହି ଯାଚୁନାହାନ୍ତି। ଖାଉଛନ୍ତି ଆଉ ଇଏ କରୁଛନ୍ତି।
ମୋର ପଇଲା।
ଦରକାର ନାହିଁ, ଦରକାର ନାହିଁ, ଆମର ଦରକାର ନାହିଁ, ତୁମେ ଖାଅ। ବାପ ଝିଅ ଖାଉଛନ୍ତି, ଲୁଡୁ ବାଡ଼ଉଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି ବାତ୍ୟାକୁ। ପଡ଼ା ଆଉ ଆଜି ବାତ୍ୟା ଦେଖନ୍ତୁ, ସଜ ପଖାଳ, ମାନେ ଗରମ ଭାତରେ ପାଣି ପଶିଛି, ଛତୁ ଭଜା, ଏଠି ଆମର କଖାରୁ ଡଙ୍କ ରାଇ। ପୁରା ଖାଇଦେଲେଣି ଆଉ ଅନଉନାହାନ୍ତି। ମୋତେ ତ ବିଲକୁଲ ଡାକୁନାହାନ୍ତି, ସେ ଖାଲି ଖାଇ ଚାଲିଛନ୍ତି। ଡାକି ହଁ, ଖାଲି ଏକା ଏକା ବାତ୍ୟାରେ ଖାଇଦେଉଛନ୍ତି। ସେତେବେଳେ ବୁଟ ଖାଇଲେ, ଏବେ ପଖାଳ ଖାଇଲେନି। ଆଜି ପଖାଳ ସେ ଖାଆନ୍ତିନି, ଆଜି ଘରେ ରହିବେ ନା, ତ କହିଲେ ମୁଁ ଟିକେ ପଖାଳ ଖାଇବି। ଏଇନା ଗରମ ଭାତ ପଖାଳ ହେଇଛି। ଆମ ବାଡ଼ି କଖାରୁ ଡଙ୍କ ରାଇ, ଛତୁ ଭଜା। ଆମ ବାଡ଼ି ଛତୁ ଭଜା ଖାଇସାରିଲେଣି। କ'ଣ ହେଇଛି? ଟେଷ୍ଟିଂ ହେଇଛି?
ବଢ଼ିଆ ହେଇଛି, ଫୁଲ୍ ଏନ୍ଜୟ।
ହଁ, ବଢ଼ିଆ ହେଇଛି।
ଫୁଲ୍।
ଆଉ କେତେ ମୋତେ ପ୍ରାଇସ୍ କ'ଣ ଦେବ? ମୁଁ ବନେଇକି ଏତେ ବାତ୍ୟାରେ କରିକି ଦେଲି ସକାଳୁ ସକାଳୁ, କ'ଣ ଦେବ ପ୍ରାଇସ୍?
ବାତ୍ୟା ଛାଡ଼ୁ, କ'ଣ ଖାଇବ?
ବାତ୍ୟା ଛାଡ଼ିଲେ ଖାଇବୁ, ବଞ୍ଚିଥିଲେ ସିନା। ହଉ, ଫୁଲ୍ ଏନ୍ଜୟ କର, ଖାଅ।
ଦେଖନ୍ତୁ, ବାତ୍ୟା କେତେ ଜୋର ହେଲାଣି, ଏମାନେ ଖାଉଛନ୍ତି। କେତେ ଜୋର ବାତ୍ୟା ହଉଛି ଭାଇ, ଗଛ ପତ୍ର ପୁରା ହଲୁ, ଆବାସ ଶୁଗା କେଡ଼େ ଜୋର ପୁରା ବାତ୍ୟା ହଉଛି ଭାଇ। ବର୍ଷା ଏବେ ଟିକେ ଛାଡ଼ିଛି ନା, ଏଠି ଖାଉଛନ୍ତି ଲୁଚି ଲୁଚି।
କିଏ ଖାଇବା ଆସ ପଖାଳ।
ଯାହା ଦି ଜଣ ଖାଉଛନ୍ତି ଦେଖନ୍ତୁ।
ତମେ ସବୁ ଯୋଉ ଖାଇସାରିଲଣି, କିଏ ବାକି ଅଛ? ଆମେ ଲାଷ୍ଟକୁ ଖାଉଛୁ।
ଆମେ ବାତ୍ୟା ହବା ପୂର୍ବରୁ ଖାଇଦେଲୁ।
ଅପେକ୍ଷା ରହିଛୁ।
ଆମେ ପୁରା ବାତ୍ୟା ହବା ପୂର୍ବରୁ ଖାଇଦେଲୁ। ଦେଖନ୍ତୁ, ସବୁ ଖାଇକି ଶେଷ କରିଦେଲୁ, କିନ୍ତୁ ଆକୁ ଖାଇବାର ନାଁ ଧରୁନାହାନ୍ତି। ଆମକୁ କହୁଛନ୍ତି ପ୍ଲେଟ୍ ଆକୁ ଖାଉ, ଦେଖିଲା ବେଳକୁ ନିଜେ ଖାଉନାହାନ୍ତି, ଯେମିତି ସେମିତି ଖାଇକି। କେମିତି ଖାଇଛନ୍ତି। ଏଥିରେ ଥିଲା କ'ଣ? ଛତୁ। ଏଥିରେ ଥିଲା ବଡ଼ି ତରକାରୀ। ମୋତେ କିନ୍ତୁ ଗୋଟେ ଡିସ୍ ଦେଇକି ସେମାନେ ଚାରି ପାଞ୍ଚଟା ଡିସ୍ ଯେତେବେଳେ ଇଚ୍ଛା କରି ଖାଇଲେ। ଆଉ ମହାରାଣୀ, ଇଏ ଗୋଟେ ମହାରାଣୀ, ଦୁଇଟା ମହାରାଣୀ ବଇଛନ୍ତି। ହାପୁଲି ଆମେ କଣ ଖାଇବୁ? ଆମେ ବାତ୍ୟା ହବା ପୂର୍ବରୁ ଖାଇବୁ। ଦେଖାଉଛି ଏଠି ମୋବାଇଲ କେଡ଼େ ବାତ୍ୟା ପ୍ରବଳ ଯୋଉ ସତ କଥା ମାନେ ବର୍ଷା ଟିକେ ଛାଡ଼ି ଯାଇଛି ନା, ଖାଉଛନ୍ତି ସେଠି। ତାର ମା ଖାଇକି ଗୋଟି ଗାଟି ଶୋଇସାରିଲାଣି। ତ ଏଠି ଯାହା ଯାହା ଶାଶୁକୁ ବିଗିଡ଼ିଲେଣି, ପାଡ଼ିଲେଣି ମୋ ମାମା ମୁହଁ ପାଖରେ। କମ୍ପ୍ଲେନ୍ କ'ଣ କମ୍ପ୍ଲେନ୍ କହିବାକୁ ଚାହୁଁଛନ୍ତି? ପାଡ଼ିଛି ତମ ଶାଶୁ କ'ଣ ପାଡ଼ିଛି? ତମେ କ'ଣ କହିବାକୁ ଚାହୁଁଛ, କ'ଣ କୁହ? ଇଏ ଗୋଟେ, ଇଏ ଗୋଟେ, ଆଉ ଷ୍ଟାଇଲ ଖାଇବା। ଆଉ ପ୍ରୀତି କେନା, ପ୍ରୀତି କେନା। ଆଉ ଜଣେ ସେଠି ବଇଛି, ଆଉ ଜଣେ ମୋବାଇଲ, ଆଉ ଜଣେ ସେଠି ଗୋଡ଼ ହାତ ଟେକି ମୋବାଇଲ ଟିପୁଛନ୍ତି। ଯାହା ଯାହାର ଖାଇବା ସରିଲାଣି, ଏବେ ଆମେ ଯାଉଛୁ ଶସ କାମ କରିବା। ହେଲା, ଟାଟା, ବାଏ ବାଏ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେଠି ଗୋଟେ ବର୍ଷା ହେଇଛି। ତ ଫ୍ରେଣ୍ଡ, ଆଉ କ୍ଲିୟର କରି ଦେଖାଉଛି, ସେଠି ଗୋଟେ ବର୍ଷା ହେଇଛି। ତ ଫ୍ରେଣ୍ଡସ୍ ମାନେ, ସେଠି କେତେ ଚଢ଼େଇ ବଇଛନ୍ତି, ଚଢ଼େଇ ଗୋଟେ ପଳେଇଲେଣି। ଦେଖନ୍ତୁ, ଚଢ଼େଇ ବଇଛନ୍ତି ତାଙ୍କର। ସେଇଠି ଗୋଟେ ବର୍ଷା ହେଇଛି। ତ କ୍ଲିୟର କରି ଦେଖାଉଛି।
ତ ଏଇଠି ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ଷା ହେଇଛି, ଗୋଟେ ବର୍ଷା ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ସେଠି ଗୋଟେ ବର୍ଷା ହେଇଛି ସେଠୁ। ଇଏ ବର୍ଷା ହେଇଛି। ତ ଦେଖନ୍ତୁ କେତେ ଜୁନ୍ ସେଇଠି ଗୋଟେ ବର୍ଷା ହେଇଛି, ତ ଦେଖିପାରିଲେ ଫ୍ରେଣ୍ଡସ୍ ମାନେ?
ସାଙ୍ଗମାନେ, ଆଜି କିଛି ଭିଡ଼ିଓ କ୍ଲିପ୍ସ ଗୁଗଲି ମାମା ନେଇଛନ୍ତି। ଗୁଗଲି ମାମାଙ୍କ କଥା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଏଇଟା ଆମ ଘର ସାମ୍ନାରେ ଯେଉଁ ଅଶୋକ ଗଛ, ସେଠି ଗୋଟେ ବଟରଫ୍ଲାଏ ଆସିକିରି ଉଡ଼ିକିରି ବସୁଛି, ବହୁତ ସୁନ୍ଦର ଲାଗିଲା। ତ ଗୁଗଲି ମାମା ହିଁ ଏଇ ଭିଡ଼ିଓଟାକୁ କ୍ୟାପଚର୍ କରିଛନ୍ତି କ୍ୟାମେରାରେ। ତ କେମିତି ଲାଗିଲା କହିବେ ନିହାତି ଗୁଗଲି ମାମାଙ୍କ ଭିଡ଼ିଓ।
ସମୟ ବାହାରିଲାଣି 2ଟା। ମର୍ଣ୍ଣିଂ ଠାରୁ ଏବେ ଟିକେ ପବନର ଗତି ବଢ଼ିଲାଣି। ତ ରାତି ସୁଦ୍ଧା ତ ବାତ୍ୟା ପୁରା ତା ପ୍ରଳୟ ଦେଖେଇବ, କ'ଣ ହେବ କେଜାଣି। ତ ମୁଁ ଟିକେ ଆମ ଛାତ ଉପରୁ ହିଁ କ୍ଲିପ୍ସ ନେଉଛି, ଆଉ ତ କେଉଁଠୁ ଦେଖେଇ ପାରିବିନି ସାଙ୍ଗମାନେ। ଛାତ ଉପରୁ ଟିକେ ଟିକେ କ୍ଲିପ୍ସ ନେଇଯାଉଛି। ତ ଦେଖିପାରୁଥିବେ ଗଛ କେଉଁ ରେଟ୍ରେ ହଲୁଛି, ମାନେ ସାଉଣ୍ଡ ବି କେତେ ଜୋରେ ହେଉଛି। ତ ମଝିରେ ମଝିରେ ବହୁତ ଜୋରେ ହେଉଛି, ମାନେ ଏବେ ତ ଟିକେ ସ୍ଲୋ ସ୍ଲୋ ହେଉଛି, ତ ମଝିରେ ମଝିରେ ବହୁତ ଜୋରେ ଟାନ ଆସୁଛି, ମାନେ ପୁରା ଫିଟି ଦେଉଛି ଗଛ ସବୁ। ତ ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କେତେ ଜୋରସେ ପବନ ହେଉଛି। କ'ଣ କରିବା, ଦେଖାଯାଉ କ'ଣ ହେଉଛି। ପୁରା ମେଘାଚ୍ଛନ୍ନ ଆକାଶ। ବର୍ଷା ଏବେ ଟିକେ କମିଛି। ବର୍ଷା ତ କଣ୍ଟିନ୍ୟୁ ଆଜି ଚାଲିଛି, ଫିର୍ ବି ଏବେ ଟିକେ ବର୍ଷା କମିଛି, କିନ୍ତୁ ପବନର ମାତ୍ରାଟା ବଢ଼ୁଛି ଧୀରେ ଧୀରେ। ତ ମର୍ଣ୍ଣିଂରେ ଦେଖେଇଥିଲି ଭିଡ଼ିଓ କ୍ଲିପ୍ସ, ତ ତାଠାରୁ ଏବେ ପବନର ଗତି ଟିକେ ଅଧିକା, ଆପଣମାନେ ଜାଣିପାରୁଥିବେ। ଆଉ କେତେ ଜୋର ସାଉଣ୍ଡ ଆସୁଛି ତ ଦେଖୁଛନ୍ତି। ତ ମୁଁ ଯେତିକି ସମ୍ଭବ ଭିଡ଼ିଓ କ୍ଲିପ୍ସ ନେଉଛି ଆମ ଛାତ ଉପରୁ। ଦେଖନ୍ତୁ କେତେ ଜୋରସେ ପବନ ହେଉଛି।
ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବି। ବାତ୍ୟା ପୂର୍ବ ଦିନ ଆଉ ବାତ୍ୟା ଦିନ ଫ୍ୟାମିଲିରେ ସମସ୍ତେ ବହୁତ ମଜାମସ୍ତି କରୁଥିଲେ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିବ। ତ ଆଜି ପାଇଁ ଏତିକି ରହୁଛି, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା। ବାତ୍ୟା ତ ଏମିତି ହେଉଛି, ବେଶୀ ବିଶେଷ କିଛି କ୍ଷତି କରିନି। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।